ଦୁର୍ନୀତି ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଜବତ କରିଥିବା ଟଙ୍କା ଗରିବଙ୍କ ପାଖକୁ ଫେରିବ। ସରକାରୀ ଏଜେନ୍ସିମାନେ ଏପର୍ଯ୍ୟନ୍ତ 1.25 ଲକ୍ଷ କୋଟି ଟଙ୍କା ଜବତ କରିଥିବା ବେଳେ ଏହା ଯେଉଁଭଳି ଗରିବଙ୍କ ପାଖକୁ ଫେରିବ, ସେଥିପାଇଁ ସରକାର ବିକଳ୍ପ ଖୋଜୁଛନ୍ତି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଏହି ନିଷ୍ପତ୍ତି କାର୍ଯ୍ୟକାରୀ କରିବା ପାଇଁ ଆଇନ ବିଶେଷଜ୍ଞଙ୍କ ସହ ଆଲୋଚନା ଚାଲିଛି ବୋଲି ପ୍ରଧାନମନ୍ତ୍ରୀ ଇଣ୍ଡିଆ ଟୁଡେକୁ ଏକ ସାକ୍ଷାତକାରରେ କହିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଜବତ ଟଙ୍କା ଗରିବଙ୍କ ପାଖକୁ ଫେରାଇବା ପାଇଁ ମୁଁ ବହୁତ ଚିନ୍ତା କରୁଛି, କାରଣ ମୁଁ ହୃଦୟରୁ ଅନୁଭବ କରୁଛି ଯେ ଦୁର୍ନୀତିରେ ସମ୍ପୃକ୍ତ ଲୋକେ ସେମାନଙ୍କ ପଦବୀର ଅପବ୍ୟବହାର କରି ଗରିବଙ୍କ ଟଙ୍କା ଲୁଟୁଛନ୍ତି। ଏହାକୁ ପୀଡ଼ିତଙ୍କ ପାଖକୁ ଫେରାଇ ଆଣିବା ସରକାରଙ୍କ କର୍ତ୍ତବ୍ୟ ହେବ ବୋଲି ସେ କହିଛନ୍ତି। ଏଥିପାଇଁ ଯଦି ମୋତେ ଆଇନଗତ ପରିବର୍ତ୍ତନ କରିବାକୁ ପଡ଼ିବ, ତେବେ ମୁଁ ତାହା କରିବି। ମୁଁ ବର୍ତ୍ତମାନ ଲିଗାଲ ଟିମ୍ର ସହାୟତା ନେଉଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଭାରତୀୟ ଦଣ୍ଡବିଧି ସଂହିତା ବଦଳରେ ଅଣାଯାଇଥିବା ନୂତନ ନ୍ୟାୟ ସଂହିତାରେ ଏ ସଂକ୍ରାନ୍ତରେ ମଧ୍ୟ କିଛି ବ୍ୟବସ୍ଥା ରହିଛି ଏବଂ ଏହାର ତର୍ଜମା ଚାଲିଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଏହି ଅବସରରେ ପଶ୍ଚିମବଙ୍ଗ, କେରଳରେ ଇଡିର ବିଭିନ୍ନ ମାମଲା ଏବଂ ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ଯାଦବଙ୍କ ସହ ଜଡ଼ିତ ଜମି ଚାକିରି ଦୁର୍ନୀତି ବିଷୟରେ ମଧ୍ୟ ପ୍ରଧାନମନ୍ତ୍ରୀ ଉଲ୍ଲେଖ କରିଥିଲେ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।